ନମସ୍କାର ଦର୍ଶକ ବନ୍ଧୁ, ଆଜିର ପଏଣ୍ଟ ଟୁ ପଏଣ୍ଟରେ ଆମ ସହିତ ଅତିଥି ଅଛନ୍ତି ରୋହିତ ପୂଜାରୀ, ବିଜୁ ଜନତା ଦଳର ଉପମୁଖ୍ୟ ସଚେତକ ତଥା ୟୁଥ୍ ସେନ୍ସେସନ୍। ସମ୍ବଲପୁର ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିବା ଶ୍ରୀଯୁକ୍ତ ପୂଜାରୀ ବର୍ତ୍ତମାନ ରେଢ଼ାଖୋଲ ବିଧାୟକ ଅଛନ୍ତି। ତେବେ ଛାତ୍ର ଜୀବନରୁ ରାଜନୀତି ପ୍ରତି ଆକୃଷ୍ଟ ଥିବା ଶ୍ରୀଯୁକ୍ତ ପୂଜାରୀ ଖୁବ୍ କମ୍ ବୟସରେ ଅନେକ ସଫଳତାର ପାହାଚ ଚଢ଼ିଛନ୍ତି। ତେବେ ରାଜନୀତିର ବର୍ତ୍ତମାନ ଏହି ରାସ୍ତାରେ ସେ କିଭଳି ଅଛନ୍ତି, ସେ ସମ୍ପର୍କରେ ଯେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରୋହିତ ପୂଜାରୀ। ସ୍ୱାଗତ କରୁଛି ଶ୍ରୀଯୁକ୍ତ ପୂଜାରୀ ଆପଣଙ୍କୁ। ଛାତ୍ର ଜୀବନରେ ଆପଣ ରାଜନୀତିକୁ ଆକୃଷ୍ଟ ହୋଇଥିଲେ ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ଉପମୁଖ୍ୟ ସଚେତକ, ତା ଛଡ଼ା ରେଢ଼ାଖୋଲ ମାନ୍ୟବର ବିଧାୟକ। ଏଇ ଛାତ୍ର ଜୀବନ ରାଜନୀତି ଠାରୁ ଆଜି ପର୍ଯ୍ୟନ୍ତ ଏଇ ଯେ ଲମ୍ବା ଜୀବନ, ଏ କେମିତି ଆରମ୍ଭ ହେଇଥିଲା?
ନାଇଁ, ମୋ ପଲିଟିକ୍ସରେ ଛାତ୍ର ଜୀବନରୁ ମୋର ଇଚ୍ଛା ଥିଲା ରାଜନୀତି କରିବା ଏବଂ ରାଜନୀତିରେ ବିଶେଷ ଭାବରେ ମୁଁ 96-97ରୁ ସେ ସମୟରେ ରାଜୀବ ବ୍ରିଗେଡ଼ରେ ରହିଥିଲି ଏବଂ ସେ ସମୟରେ ମୋର ଆଇଡ଼ିଆଲ ଥିଲେ ରାଜୀବ ଗାନ୍ଧୀ। ତାଙ୍କୁ ସେ ସମୟରେ ତାଙ୍କୁ ଭଲ ପାଇକି ମୁଁ ରାଜନୀତିକୁ ଆସିଥିଲି ଏବଂ ପ୍ରଥମେ ଲୁଲୁ ମହାପାତ୍ରଙ୍କ ସେ ମୋତେ ପିକଅପ୍ ଦେଇଥିଲେ ଏଜ୍ ଏ ଲିଡର ଏବଂ ମୋତେ ପ୍ରଥମେ ତାଙ୍କ କମିଟିରେ ସେକ୍ରେଟାରୀ କରିଥିଲେ 99ରେ। 1999ରେ ଏବଂ ସେଥିରୁ ମୋ ରାଜନୀତି ଜୀବନ ଆରମ୍ଭ ହୋଇଥିଲା ଯୁବ କଂଗ୍ରେସରେ ଏବଂ ପରବର୍ତ୍ତୀ ସମୟରେ ଫେର ମୁଁ ଯୁବ କଂଗ୍ରେସ ସଭାପତି ମଧ୍ୟ ହେଇଥିଲି। ଏବଂ ଆଜି ସେ ସମୟରେ ମାନେ ଯୁବ କଂଗ୍ରେସ ପାଇଁ ବହୁତ କାମ କଲା ପରେ, କଂଗ୍ରେସ ପାଇଁ ବହୁତ କାମ କଲା ପରେ, କଂଗ୍ରେସରେ ଯେଉଁ ମାନେ ଆଜି କଂଗ୍ରେସ ଦଳ ଯେଉଁ ଅସୁବିଧାରେ ରହିଛି, ତାଙ୍କର ଯେଉଁ ଠିକ୍ରେ ଯେଉଁ ଡିସିଜନ୍ ମେକିଂରେ ତାଙ୍କର ଯେଉଁ ଭୁଲ ଭଟକା ରହିଥାଏ ଏବଂ ବିଶେଷ ଭାବରେ ତାର ଶିକାର ଆମ ଯୁବକମାନେ ହିଁ ପ୍ରାୟ ହେଇଥାଉ। ତ ସେ ସମୟରେ ଯେତେବେଳେ ସେଭଳି ପରିସ୍ଥିତିର ସମ୍ମୁଖୀନ ହେଇଥିଲି, ତ ମୁଁ ଛାଡ଼ିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ଯେତେବେଳେ ସାମିଲ ହେଇଥିଲି ଏବଂ ମୁଁ ଦେଖିଲି ଯେ ବିଜୁ ଜନତା ଦଳ, ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ଏମିତି ନେତା ଯିଏକି ଖାଲି ମୁଁ ଭାବୁଛି ଓଡ଼ିଶା ନୁହେଁ, ପୁରା ଦେଶର ମୁଁ ଭାବୁଛି ତାଙ୍କ ଭଳିଆ ନେତା ପାଇବା ସୌଭାଗ୍ୟର କଥା। ଏବଂ ମୁଁ ଭାବୁଛି ଦେଶର ଯେତେ ରାଜନୈତିକ ଦଳ ରହିଛି, କାହା ପାଖରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳିଆ ନେତା ନାହାନ୍ତି।
ତ ଆପଣ କହିବାକୁ ଚାହୁଁଛନ୍ତି ନବୀନ ବାବୁଙ୍କ ପାଖରେ ଯେଉଁ ବିଶେଷତ୍ୱ ଅଛି, ଯେଉଁ ରାଜନୈତିକ ପରିପକ୍ୱତା ଅଛି, ଯେଉଁ ବିଚକ୍ଷଣତା ଅଛି, ସେଟା ଆଉ କେଉଁଠି ନାହିଁ। ନିଶ୍ଚିତ ପୂଜାରୀ, ଯେତେବେଳେ ଆପଣ 2000
ନାଇଁ, ସେ ଆପଣ ଯେଉଁ ସବୁ କଥା କହିଲେ, ମୁଁ ସେସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତରେ ଦେଖେ ନାହିଁ। ମୁଁ ଦେଖେ ତାଙ୍କର ଯେଉଁ ହୃଦୟ,
ଗୋଟେ ସରଳ ହୃଦୟ ଅଛି।
ସରଳ ହୃଦୟ ଏବଂ ଓଡ଼ିଶାବାସୀଙ୍କୁ ଭଲ ପାଇବା ପାଇଁ ଭଲ ପାଇବା ଯେଉଁ ତାଙ୍କର ରହିଛି ଏବଂ ଆଜି ଯେଉଁ ଗୋଟେ ସମର୍ପିତ ଭାବରେ ଆଜି ଯେବେଠୁ ସେ ଆସିକି MP ହେଇକି ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର, ତାପରଠୁ ସେ ଯେଉଁ ନିରନ୍ତର ଓଡ଼ିଶାବାସୀଙ୍କ ସେବାରେ ଲାଗି ରହିଛନ୍ତି ଏବଂ ମୁଁ ଭାବୁଛି ଠିକ୍ରେ ଛୁଟି କେବେ ନେଇନାହାନ୍ତି।
ରାଜ୍ୟ ପାଇଁ ଯେଉଁ କାମ
ଏବଂ ସେ ସମସ୍ତେ ଜାଣିଛନ୍ତି, ଗୋଟେ ସମୟ ଥିଲା ସେ ଫରେନ୍ରେ ରହୁଥିଲେ, ଫରେନ୍ରେ ବୁଲାବୁଲି କରୁଥିଲେ, କିନ୍ତୁ ଯେବେଠୁ ମାନେ ମୁଖ୍ୟମନ୍ତ୍ରୀ ହେଲେ, ଖାଲି ଥରେ ଛାଡ଼ିଦେଲେ କେବେ ବିଦେଶ ଗସ୍ତ ବି ଯାଇନାହାନ୍ତି।
ଓଡ଼ିଶାକୁ ଆସିଲେ, ସେ ତ ପୂଜାରୀ, ଗୋଟେ କଥା ଆସେ ଯେ ଯୁବ କଂଗ୍ରେସର ଆପଣ ଜଣେ ସକ୍ରିୟ ସଦସ୍ୟ ଥିଲେ, ଲୁଲୁ ମହାପାତ୍ରଙ୍କ ଦ୍ୱାରା ମଧ୍ୟ ଅନୁପ୍ରାଣିତ ହେଇଥିଲେ ଆପଣ, କଂଗ୍ରେସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ ମିଳିଥିଲା, ଦାୟିତ୍ୱ ମିଳିଥିଲା। ମନରେ ଅନେକ ସମୟରେ ଜନତାଙ୍କ ଭିତରେ ପ୍ରଶ୍ନ ଉଠେ ଯେ ରୋହିତ ପୂଜାରୀ କଂଗ୍ରେସର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇକି ବିଜେଡ଼ିକୁ ଆସିଲେ ନା ବିଜେଡ଼ିର କାର୍ଯ୍ୟକଳାପରେ ଆକୃଷ୍ଟ ହୋଇକି ଆସିଲେ?
ନା, ମୁଁ କଂଗ୍ରେସର ଯେଉଁ ସବୁ ସେଠି ଯେଉଁ ମାନେ ଭୁଲ ଭଟକା ରହିଥିଲା ଏବଂ ସେଠି ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱ ଭିତରେ ଯେଉଁ ସମନ୍ୱୟ ରହୁନଥିଲା ଏବଂ
ସମନ୍ୱୟ ରହୁନଥିଲା। ଯାହାର ଶିକାର ଯୁବବର୍ଗମାନେ ହେଉଥିଲା ଆପଣମାନଙ୍କ।
ଡିସିଜନ୍ ମେକିଂରେ ବହୁତ ଭୁଲ ଭଟକା ରହୁଥିଲା। ସେଥିପାଇଁ ଗୋଟେ ପ୍ରକାର ବାଧ୍ୟ ହେଇଥିଲି କଂଗ୍ରେସ ଛାଡ଼ିବା ପାଇଁ। ଏବଂ ଛାଡ଼ିଲା ପରେ ସେ ସମୟରେ ବିଜେଡ଼ି ଗୋଟେ ଭଲ ବିକଳ୍ପ ରହିଥିଲା, କାରଣ ଆଜି ବିଜେଡ଼ିର ଗୋଟେ ସବୁ ଧର୍ମକୁ ସମ୍ମାନ ଦେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳି ଗୋଟେ ବଳିଷ୍ଠ ନେତୃତ୍ୱ ରାଜ୍ୟବାସୀ ପାଇଥିଲେ ଏବଂ ଆମେ ବି, ମୁଁ ବି ଆସିକି ପାଇଲି।
ଆପଣଙ୍କ ଆଗରେ ବିଜେଡି ହିଁ ଭଲ ବିକଳ୍ପ ଥିଲା। ନେତୃତ୍ୱକୁ ରାଜ୍ୟବାସୀ ପାଇଲେ।
ତାଙ୍କୁ ଦେଖିକି ମୁଁ ଆସିଲି।
ସେ ତ ପୂଜାରୀ, ଦେଖାଯାଏ ଆପଣ ଯେତେବେଳେ ରାଜନୀତିକୁ ଆସିଲେ, ବିଶେଷ କରି ସମ୍ବଲପୁର ଜିଲ୍ଲାରେ ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତି ଏତେଟା ଭଲ ନଥିଲା। କିନ୍ତୁ ରୋହିତ ପୂଜାରୀ ଯେତେବେଳେ ବିଜେଡ଼ିରେ ସାମିଲ ହେଲେ, ଦଳର ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେଲା। କାରଣ ଗୋଟେ ସମୟ ଥିଲା ସେ କଂଗ୍ରେସ ପାର୍ଲାମେଣ୍ଟାରୀ ସିଟ୍ଟା ହାତେଇ ନେଉଥିଲା। ଏବେ ତ ଦେଖିବାକୁ ଗଲେ ସମ୍ବଲପୁର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ହାତରେ ଅଛି। କିନ୍ତୁ ରୋହିତ ପୂଜାରୀଙ୍କ ଉପସ୍ଥିତ ବିଜୁ ଜନତା ଦଳ ପାଇଁ ଗୋଟେ ଯେମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଭଳି ଅନୁଭବ ହେଲା। ଯଦିଓ ଆପଣ ଏମ୍ପି ସିଟ୍ରେ ହାରିଗଲେ, କିନ୍ତୁ ସଂଗଠନ ତା ଭିତରେ ଭିତରେ ମଜବୁତ ହେବା ଆରମ୍ଭ କଲା।
ନା, ସେ ସବୁ ସମ୍ଭବ ହେଇପାରିଲା କାରଣ ତା ଆଗରୁ ବିଜେପି ଦଳକୁ ସବୁ ହାତରେ ସବୁ ସିଟ୍ ରହିଥିଲା, ମେଣ୍ଟ ଥିଲା ବିଜେପି ଆଉ ବିଜେଡ଼ିର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ନେଇକି ଆମେ ଯେଉଁ ବୁଲାବୁଲି କଲୁ, ସଂଗଠନ ଦିଗରେ ଆମେ ଯେଉଁ ଚେଷ୍ଟା କଲୁ, ତ ବେଶୀ ସମୟ ଲାଗିଲା ନାହିଁ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭଲ ପାଇବା ସାରା ଓଡ଼ିଶାରେ ଥିଲା, ସେଇଟା ଆମେ ଯେତେବେଳେ ଆମେ ଆମ ସଂଗଠନକୁ ତିଆରି କଲୁ, ସେତେବେଳେ ଲୋକ ବି ଚାହିଁଲେ ଆମ ବିଜୁ ଜନତା ଦଳ ସାଙ୍ଗେ ଯୋଡ଼ି ହେବା ପାଇଁ। ଏବଂ ସବୁ ଶ୍ରେୟ ମୁଁ ଏଥିରେ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ, ତାଙ୍କର କାର୍ଯ୍ୟକ୍ରମକୁ। ଏବଂ ସେସବୁକୁ ଦେଖି ଯେତେବେଳେ ଲୋକ ଆସିଲେ ଆମ ଦଳକୁ, ଆମେ ସେଠି ଆହୁରି ଧୀରେ ଧୀରେ ମଜବୁତ ହୋଇ ବସିଲୁ ଏବଂ ଗୋଟେ ପରେ ଗୋଟେ ଆମେ ଇଲେକ୍ସନ୍ ଜିତିବା ଆରମ୍ଭ କଲୁ।
ଜିତିବା ଆରମ୍ଭ କଲେ।
ଏବଂ ଶେଷରେ 2014ରେ ଆମେ 3ଟା ବିଧାୟକ ଏବଂ ସାଂସଦ ବିଜୁ ଜନତା ଦଳ ସେଠି ହେଇଥିଲା। ଜିଲ୍ଲା ପରିଷଦ ତା ଆଗରୁ ତିଆରି କରିଥିଲୁ। ତ ନିଶ୍ଚିତ ଭାବରେ ସଂଗଠନ ଏବଂ ଆମକୁ ସେଠି ନିର୍ବାଚନ କ୍ଷେତ୍ରରେ ଆମକୁ ସଫଳତା ମିଳିଥିଲା।
ନିଶ୍ଚିତ। ରୋହିତ ବାବୁ, ଦେଖାଯାଏ 2009 ମସିହାରେ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରି ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କଲେ। ଅଳ୍ପ କିଛି ବ୍ୟବଧାନରେ ଆପଣ ହାରିଗଲେ। ଆଜି କିନ୍ତୁ ଆପଣ ରେଢ଼ାଖୋଲ ବିଧାୟକ ଏବଂ deputy chief whip of the party. ଏଇ ପରାଜୟକୁ କ'ଣ ରାଜନୀତିରେ ଆପଣ ପ୍ରତ୍ୟକ୍ଷ ରାଜନୀତିକୁ ସିଧାସିଧି ଭାବରେ ନିର୍ବାଚନକୁ ଓହ୍ଲେଇ ନଥିଲେ, ଗୋଟେ ଦଳ ପରିବର୍ତ୍ତନ କଲେ ଏବଂ ନିର୍ବାଚନକୁ ଓହ୍ଲେଇଲେ, ପ୍ରଥମେ ପରାଜୟକୁ ସାମ୍ନା କଲେ, ସେତେବେଳେ କେମିତି ଅନୁଭବ ହେଇଥିଲା?
ନାଇଁ, ମାନେ ମୁଁ ସେତେ ବିଚଳିତ, ମାନେ ହାରିବା ତ ନିଶ୍ଚିନ୍ତ ଦୁଃଖ ଲାଗିଥିଲା, କାହିଁକି ଯେତିକି ଭରସା କରିକି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଥିଲେ ସମ୍ବଲପୁର ପାଇଁ।
କଷ୍ଟ,
କିନ୍ତୁ ମୋତେ ଏଇଟା ବି କହିଥିଲେ କି ଆମର ସେଠି ସେତିକି ସଂଗଠନ ବି ଆମ ବିଜୁ ଜନତା ଦଳ ଠିକ୍ ନଥିଲା। ମୁଁ ସେସବୁ ଜାଣିଥିଲି। ତ କିନ୍ତୁ ତାପରେ ପରେ ମୋତେ ଜିଲ୍ଲା ସଭାପତି ମଧ୍ୟ କଲେ ଏବଂ ଲିଫ୍ଟ ଇରିଗେସନର ଚେୟାରମ୍ୟାନ୍ କଲେ ଏବଂ ମୋତେ ସବୁ ପ୍ରକାର ସହଯୋଗ ଦେଲେ ଯେମିତି ମୁଁ ସେଇଠି ସଂଗଠନଟାକୁ ଆଗକୁ ନେଇକି ଯାଇପାରିବି। ଏବଂ ତା ପରବର୍ତ୍ତୀ ସମୟରେ ଆମେ ସଫଳତା ବି ପାଇଲୁ। 2014ରେ ମୋତେ ବିଧାୟକ ଟିକେଟ୍ ଦେଲେ ଏବଂ ମୁଁ ବିଧାୟକ ଭାବରେ ରେଢ଼ାଖୋଲ ଜିତିଲି। ତା ସହିତ ଆମେ ଆଉ ସମ୍ବଲପୁର ଏବଂ ରେଙ୍ଗାଲି ସିଟ୍ ମଧ୍ୟ ଜିତିଲୁ, MP seat ବି ମଧ୍ୟ ଜିତିଲୁ। ତ ସବୁ ପ୍ରକାର ମୋତେ ସହଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ପୁଣି ଥରେ 2019ରେ ବି ଫେର ମୋତେ ଟିକେଟ୍ ଦେଇକି ମୋତେ ଗତଥର ବି ଡେପୁଟି ଚିଫ୍ ବି କରିଥିଲେ ସରକାରୀ ଦଳର। ଏବଂ ଏଇନା ବି ଫେର ଡେପୁଟି ଚିଫ୍ ବି କରି ରଖିଛନ୍ତି। ତ ମୋତେ ସବୁ ପ୍ରକାର ମାନେ ଆଜି ସହଯୋଗ ଏବଂ ଦିଗ୍ଦର୍ଶନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ନିଶ୍ଚିତ। ସେ ତ ରୋହିତ ପୂଜାରୀ ଯିଏକି ପଞ୍ଚଦଶ ବିଧାନସଭାକୁ ପ୍ରଥମ କରି ଆସିଥିଲେ ଏବଂ ଡେପୁଟି ଚିଫ୍ ହ୍ୱିପ୍ ଥିଲେ, ଏଥର ବି ମଧ୍ୟ ଅଛନ୍ତି। କିନ୍ତୁ ୟା ଭିତରେ ଆପଣଙ୍କ ଜିଲ୍ଲାର ଜଣେ ବିଧାୟକଙ୍କୁ ନେଇକି ଅନେକ ହଟଚମଟ ହେଇଛି। ପ୍ରସଙ୍ଗରେ ଆଗକୁ ଆଲୋଚନା ଜାରି ରହିବ। ସମୟ ଛୋଟିଆ ବ୍ରେକ୍ର।
ବ୍ରେକ୍ ପରେ ପୁଣି କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଆଜିର ଅତିଥି ଅଛନ୍ତି ରୋହିତ ପୂଜାରୀ, ବିଜୁ ଜନତା ଦଳ ଉପମୁଖ୍ୟ ସଚେତକ। ସେ ତ ପୂଜାରୀ, ଦେଖାଯାଏ ଆପଣ ଯେଉଁ ଜିଲ୍ଲାକୁ ବିଲଙ୍ଗସ୍ କରୁଛନ୍ତି ସେଇ ଜିଲ୍ଲାର ଜଣେ ବିଧାୟକ ଭାରତୀୟ ଜନତା ପାର୍ଟିର ବିଧାନସଭା ଭଳି ଗୋଟେ ପବିତ୍ର ଗୃହରେ ଦୀର୍ଘ ବର୍ଷର ଇତିହାସରେ ଯାହା ଘଟିନଥିଲା ତାହା ଘଟିଲା। ଆପଣ ଗୃହରେ ଦଳର ଉପମୁଖ୍ୟ ସଚେତକ ଅଛନ୍ତି, ଆପଣଙ୍କ ଜିଲ୍ଲାର ସେ ବିଧାୟକ, ବାସ୍ତବରେ କ'ଣ ଏ ସ୍ଥିତି ନିହାତି ତାଙ୍କୁ ଏମିତି ଥିଲା?
ଆମ ଜିଲ୍ଲାର ବିଧାୟକ ନୁହଁ, ପାଖ ଜିଲ୍ଲା।
ଆଚ୍ଛା, ଆପଣ ପଡ଼ୋଶୀ ଜିଲ୍ଲାର।
ପଡ଼ୋଶୀ।
କିନ୍ତୁ କଥା ହେଉଛି ସଂସଦୀୟ କ୍ଷେତ୍ରରେ ସେ ଜଣେ ବିଧାୟକ, ତ ଏମିତି କ'ଣ ନିହାତି ପରିସ୍ଥିତି ବାଧ୍ୟ କଲା ବା ଏମିତି ଥିଲା ଜଣେ ସାନିଟାଇଜର ପିଇବା ଆବଶ୍ୟକ ପଡ଼ିଲା?
ବିଧାୟକ। ଦେଖନ୍ତୁ, ମୋର ବିଶ୍ୱାସ କି ଯିଏ ବି ବିଧାୟକ ହେଉଛନ୍ତି କି ସାଂସଦ ହେଉଛନ୍ତି ବା ଲୋକପ୍ରତିନିଧି ହେଉଛନ୍ତି, ସେମାନେ ଗୋଟେ ଗୋଟେ ଅଞ୍ଚଳ ପାଇଁ ମଡେଲ। ଏବଂ ଆଜି 4.5 କୋଟି ଓଡ଼ିଶାବାସୀ ଦେଖୁଛନ୍ତି ବିଧାନସଭାରେ କ'ଣ ଚାଲିଛି ଏବଂ ଆମ ବିଧାୟକ ମାନେ କ'ଣ କରୁଛନ୍ତି, ବିଧାୟକ ବିଧାୟିକା କ'ଣ କରୁଛନ୍ତି।
ମାନେ କ'ଣ କରୁଛନ୍ତି,
କିନ୍ତୁ ଯଦି ଜଣେ ବିଧାୟକ ହିଁ ସୁସାଇଡ଼ ଆଟେମ୍ପ୍ଟ ନେବେ, ସାନିଟାଇଜେସନ୍ ଇଏ କରିବେ, ତାହେଲେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କାରଣ ୟା ଦ୍ୱାରା ଏଇଟା ଗୋଟେ ଭୁଲ ମେସେଜ ସମାଜକୁ
ନାଇଁ, ସେ ବିଧାୟକ କହୁଛନ୍ତି ଯେ ଚାଷୀଙ୍କ କଥା ଶୁଣାଯାଉନି, ମଣ୍ଡିର ସମସ୍ୟା ଅଛି।
ଶୁଣନ୍ତୁ, ସମସ୍ୟା ତ ରହିଛି। ସମସ୍ୟା ରହିଥିବ, ମଣିଷ ଜୀବନ ସବୁବେଳେ ସମସ୍ୟା ରହିଥିବ। ତା ମାନେ ନୁହେଁ ଆମେ ଏଭଳିଆ ଏକ୍ସଟ୍ରିମ୍ ଷ୍ଟେପ୍ ନେବା, ଯେଉଁଟାକି ଏଭଳି ଯଦି ବିଧାୟକ ମାନେ ଏଭଳି ଷ୍ଟେପ୍ ନେବେ, ତାହେଲେ ୟା ଦ୍ୱାରା ଆହୁରି ସାଧାରଣ ଲୋକ ମଧ୍ୟ ବିଚଳିତ ହେଇକି ଏଭଳି
ତ ଆପଣ କହିବାକୁ ଚାହାନ୍ତି ଯେ ଜଣେ ବିଧାୟକ ସ୍ଥିତି ଯାହା ବି ହେଉ, ତ୍ରୁଟି ଯେଉଁଠି ବି ଥାଉ ନା କାହିଁକି, ଏଭଳି କିଛି କରିବା କଥା ନୁହଁ ଯାହା ଲୋକଙ୍କ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ, ଯେଉଁଟା ଦେଖାଗଲା। ସେ ତ ପୂଜାରୀ, ଦେଖାଯାଏ ଆପଣ 2014ରୁ ଆଜି ପର୍ଯ୍ୟନ୍ତ ଗୃହରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି। ଗୋଟେ ଦଳୀୟ ବ୍ୟବସ୍ଥାର ବାହାରେ ରହିକି ଆମେ ଯଦି ଆଲୋଚନା କରନ୍ତି, ବିଧାନସଭା ଭିତରେ ଯେଭଳି ଭାବରେ ଆଚରଣ ଆମେ କରୁଛନ୍ତି, ଯେଭଳି ଭାବରେ ଟାଇମ୍ଟାକୁ ୟୁଟିଲାଇଜ୍ କରାଯାଉଛି, କାରଣ ରାଜ୍ୟବାସୀଙ୍କ ଟିକସରେ ବିଧାନସଭା ଚାଲେ, ଗୋଟେ ସେସନ୍ରେ ପାଖାପାଖି ଅଧା ଦିନ ଏମିତି ବାଏଁ ବାଏଁ ଉଡ଼ିଯାଏ ଖାଲି ଆରୋପ ପ୍ରତ୍ୟାରୋପରେ, ଏସବୁକୁ ଆପଣ କେମିତି ଦେଖନ୍ତି?
ନା, ଏଇଟା ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ। ଆମେ ଚାହୁଁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ବି ଆମମାନଙ୍କୁ ସବୁବେଳେ କହିଛନ୍ତି ଯେ ଆମେ ଯାହା ବି ବିରୋଧୀ ଦଳ ଆଜି ଯେଉଁ ବି ସମସ୍ୟା ଉଠେଇବେ, ଆମେ ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ ରହିବା କଥା ଏବଂ ଆମେ ଗୃହରେ ଯେଉଁ ବି କଥା ହଉ, ଆମେ ଆଲୋଚନା ମାଧ୍ୟମରେ ତା'ର ସମାଧାନ ବାହାର କରିବା କଥା। ଏବଂ ଗୃହର ସମୟ ଅତ୍ୟନ୍ତ ମୂଲ୍ୟବାନ ଓଡ଼ିଶାବାସୀଙ୍କ ପାଇଁ। ତାକୁ ଆମେ ଯେତେ ସଠିକ୍ ଭାବରେ ଆମେ ସେ ସମୟକୁ ଲୋକଙ୍କ ସୁବିଧା ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ଲଗେଇ ପାରିବା, ସେତେ ଆମ ପାଇଁ ନିଶ୍ଚିନ୍ତ ଲାଭଦାୟକ, ଭଲ ହେବ।
ଆଚ୍ଛା, ସେ ତ ପୂଜାରୀ, ଯେ ଗତ ପଞ୍ଚଦଶ ବିଧାନସଭା ଏଥରକ ଏ ଭିତରେ ଆପଣ ଯେଉଁ ଡେପୁଟି ଚିଫ୍ ହ୍ୱିପ୍ ହିସାବରେ ଯେଉଁ କାମ କରୁଛନ୍ତି, ବିଶେଷ କରିକି ଏଇଥରକ ଆପଣଙ୍କୁ ଉପକୂଳବର୍ତ୍ତୀ ଜଣେ ବିଧାୟକଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ତାକୁ ଛଡ଼େଇକି ଆପଣଙ୍କୁ ସେ ଦାୟିତ୍ୱ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଥିପାଇଁ ଯେ ଆପଣ ଯୋଗ୍ୟ ଏବଂ ଭରସା ଯୋଗ୍ୟ। ଏଇ ଯେଉଁ ଦୀର୍ଘ 6-7 ବର୍ଷର ଡେପୁଟି ଚିଫ୍ ହ୍ୱିପ୍ ଭିତରେ ଏମିତି ଗୋଟେ ଘଟଣା ଅଛି ଯାହା ଆପଣଙ୍କୁ ବହୁତ ଖୁସି ଦେଇଛି ଏବଂ ଆନନ୍ଦ ଦେଇଛି ଯେ ଆପଣଙ୍କ ଦ୍ୱାରା ସେ ପ୍ରକାର କିଛି କାର୍ଯ୍ୟକ୍ରମ ହେଇଛି?
ନାଇଁ, ଦେଖନ୍ତୁ, ମୋ ପାଇଁ ସବୁଦିନ ମୋ ପାଇଁ ମୁଁ ଭାବେ ତାର ମହତ୍ତ୍ୱ ରହିଛି ଏବଂ ଯେଉଁ ବି ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି, ମୁଁ ତାକୁ ଠିକ୍ ଭାବରେ ଗୃହ ଭିତରେ ତୁଲାଇବା ପାଇଁ ସବୁବେଳେ ମୋର ଚେଷ୍ଟା ରହିଥାଏ। ଆଉ ମୋ ପାଇଁ ସବୁଦିନ ଗୋଟେ ଚ୍ୟାଲେଞ୍ଜ, ଆଉ ସବୁଦିନ ମୁଁ ଲାଗିଥାଏ କିଭଳି ଭାବରେ ଆମ ଦଳ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଗୃହ ଠିକ୍ରେ ଚାଲୁ ଏବଂ ମାନେ ତାକୁ ମୁଁ ଠିକ୍ରେ କେମିତି କୋଅର୍ଡ଼ିନେସନ୍ କରିପାରିବି, ସେ ଦିଗରେ ମୁଁ ସବୁବେଳେ ଚେଷ୍ଟିତ ଥାଏ। ଏବଂ ଏଇଟା ମୁଁ ଭାବୁଛି ଆଶୀର୍ବାଦ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ ଆଜି 7 ବର୍ଷ ହେଲା ଏ ଦାୟିତ୍ୱ ଦେଇଛନ୍ତି। ମୋଠୁ ବି ବହୁତ ଯୋଗ୍ୟ ବ୍ୟକ୍ତି ମଧ୍ୟ ରହିଛନ୍ତି, କିନ୍ତୁ ମୁଁ ଭାବୁଛି ସେ ବିଶ୍ୱାସ ଆଉ ଆଶୀର୍ବାଦ ମାନନୀୟ ମୁଖ୍ୟମନ୍ତ୍ରୀ ରହିଛି, ମୁଁ ଏଥିପାଇଁ ଏ କାମ ଠିକ୍ରେ କରିପାରୁଛି।
ଆଜ୍ଞା, ସେ ତ ରୋହିତ ପୂଜାରୀଙ୍କୁ ଯେତେବେଳେ 2019ରେ ବିଜେଡ଼ିର ବରିଷ୍ଠ ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରିପ୍ଲେସ୍ କରିକି ଆପଣଙ୍କୁ ଦିଆଗଲା, କିଛିଟା ଗୁଞ୍ଜରଣ ଆରମ୍ଭ ହେଇଥିଲା, ଜଣେ ଏତେ ଜଣେ ବରିଷ୍ଠ ରାଜନେତା ତାଙ୍କ ଜାଗାରେ ଆପଣଙ୍କୁ ସେଠି ଦିଆଯାଉଛି, କାରଣ ଆପଣଙ୍କର ସିଟ୍ ରିପ୍ଲେସମେଣ୍ଟରେ କିଛିଟା ଥିଲା ଅସୁବିଧା। ସେତେବେଳେ ଅନେକ ଚର୍ଚ୍ଚା ବି ହେଉଥିଲା ଯେ ରୋହିତ ପୂଜାରୀ କିଭଳି ଭାବରେ ଏ ପ୍ରକାରର ଗୋଟେ ଚ୍ୟାଲେଞ୍ଜକୁ ସାମ୍ନା କରିବେ। ଦେଖାଲା ଆପଣ ଜିତିଲେ ଏବଂ 15,000 ବ୍ୟବଧାନରେ ଜିତିଲେ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ରେଢ଼ାଖୋଲରେ ଆଜିକା ଦିନରେ ଆପଣଙ୍କ ପାଇଁ ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଇକ୍ୱାଲ୍ ଏନିମି ହେଇକି ରହିଛନ୍ତି, କାରଣ ସମାନ ସମାନ ଭୋଟ ସେମାନେ ପାଇଛନ୍ତି। 42,000 ସେମାନେ ଭୋଟ ପାଇଥିଲା ବେଳେ ଆପଣ 57,000 ଭୋଟ ପାଇଛନ୍ତି। ତ ଆପଣ କଂଗ୍ରେସ ଆଉ ବିଜେପି ଭିତରୁ କାହାକୁ ଅଧିକ ଭାବନ୍ତି ଚ୍ୟାଲେଞ୍ଜିଂ ବୋଲି ଆପଣଙ୍କ କନଷ୍ଟିଚୁଏନ୍ସିରେ?
ଯଦି ଠିକ୍ରେ ଭାବିବେ, ମୁଁ ସଂଗଠନରୁ ଉଠିଥିବା ମୁଁ ପିଲା ଏବଂ ମୁଁ କେବେ ଇଲେକ୍ସନକୁ ଆଖି ଆଗରେ ରଖି କୌଣସି କାର୍ଯ୍ୟକ୍ରମ ହାତକୁ ନେଇନଥାଏ। ମୁଁ ସବୁବେଳେ ଚେଷ୍ଟା କରିଥାଏ ଲୋକଙ୍କ ସାଙ୍ଗେ ରହିବା ପାଇଁ ଏବଂ ସେ ନିର୍ବାଚନ ଥାଉ କି ନଥାଉ,
ସବୁବେଳେ ଲୋକଙ୍କ
ସହିତ ଥିବା ପାଇଁ। ଏବଂ ମୁଁ ମୋର କୌଣସି ରାଜନୈତିକ ବିରୋଧୀ ଦଳ ନେତାକୁ ମୁଁ ତାକୁ ଚ୍ୟାଲେଞ୍ଜ ହିସାବରେ ନେଇନଥାଏ। ମୁଁ ଦେଖେ ମୁଁ କ'ଣ ଲୋକଙ୍କ ପାଇଁ କରିପାରିବି, ଲୋକଙ୍କର।
ଆପଣଙ୍କ ପାଇଁ ଆପଣ
ହଁ, ମୁଁ ମୋ ଚ୍ୟାଲେଞ୍ଜ ହେଉଛି ମୋ ନିଜ ପାଇଁ। ଆଉ ମୁଁ ଲୋକଙ୍କ କେମିତି ବିଶ୍ୱାସ ଜିତିପାରିବି, ଲୋକଙ୍କ କେମିତି ଆଶୀର୍ବାଦ ପାଇପାରିବି, ଏ ଦିଗରେ ମୋର ସବୁଦିନ ମୋର ପ୍ରୟାସ ରହିଥାଏ। ଆଉ ସେଟା ହିଁ ମୁଁ ସେଇ ଆଶୀର୍ବାଦକୁ ପାଇବା ପାଇଁ କାମ କରିଥାଏ। ଏବଂ ମୁଁ ଭାବିନଥାଏ କି ମୋର କିଏ ମୋ ସାଙ୍ଗେ ନିର୍ବାଚନ ଲଢ଼େଇ କରିବ ଏବଂ ତାକୁ ଦେଖିକି ମୁଁ କୌଣସି ମୋର ରାଜନୈତିକ କାର୍ଯ୍ୟକ୍ରମ ବା ମୋର ଯେଉଁ ବିକାଶମୂଳକ କାମ କେଉଁଥିରେ ସେ ବିଷୟରେ ଚିନ୍ତା କରିନଥାଏ।
ନିଶ୍ଚିତ। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଆକ୍ଟିଭ ଆପଣ ଜଣାପଡ଼ନ୍ତି। ଆପଣଙ୍କ ଫେସବୁକ୍, ଆପଣଙ୍କ ଟ୍ୱିଟର, ଏସବୁରେ ମଧ୍ୟ ଆପଣ ବହୁତ ଆକ୍ଟିଭ ଅଛନ୍ତି। ଆପଣଙ୍କର କନଷ୍ଟିଚୁଏନ୍ସିର ଅନେକ ସମସ୍ୟାକୁ ମଧ୍ୟ ଆପଣ ସର୍ବସାଧାରଣକୁ ଆଣନ୍ତି। ଆମେ ଏକଥା ମଧ୍ୟ ଦେଖିଛୁ ଯେ ମୁଁ ବିଧାୟକ ଥିଲାବେଳେ ମାତ୍ର 2ଟି କି 3ଟି ଆମ୍ବୁଲାନ୍ସ ଥିଲା, ମୁଁ ବିଧାୟକ ହେବା ପରେ 12ଟି କି 15ଟି ଆମ୍ବୁଲାନ୍ସ। ଏଇ ଯେଉଁ ସ୍ୱାସ୍ଥ୍ୟ, ଶିକ୍ଷା, ସର୍ବନିମ୍ନ ଯେଉଁ ସୁବିଧା ଲୋକଙ୍କ ପାଇଁ, ରୋହିତ ପୂଜାରୀ ଆସିଲା ପରେ ଏଥିରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଲୋକ ଅନୁଭବ କରୁଛନ୍ତି। ଏସବୁ ଜିନିଷକୁ କେମିତି ଆପଣ ଯେତେବେଳେ ଦାୟିତ୍ୱ ନେଲେ ବା ବିଧାୟକ ହେଲେ, ଏସବୁ ଜିନିଷ ଆପଣଙ୍କୁ କିଭଳି ଭାବରେ ବ୍ୟସ୍ତ କରିଥିଲା କିଛି କରିବା ପାଇଁ ଲୋକଙ୍କ ପାଇଁ?
ଦେଖନ୍ତୁ, ମୋର ନିର୍ବାଚନ ମଣ୍ଡଳୀ ଗୋଟେ ବହୁତ ମାନେ ମୁଁ ଭାବୁଛି ବିକାଶ ଯେତିକି ହେବା କଥା ସ୍ୱାଧୀନତା ପରେ ସେତିକି ବିକାଶ ହେଇପାରିନଥିଲା ବିଭିନ୍ନ କାରଣରୁ। ଏବଂ ମୁଁ ଯେବେ ବିଧାୟକ ହେଲି, ମୋର ଚେଷ୍ଟା ସେଇଟା ହିଁ ରହିଲା କି କିଭଳି ଭାବରେ ଆଜି ଗମନାଗମନଠୁ ଆରମ୍ଭ କରିକି ହଁ, ଗମନାଗମନ ମୋର, ମୁଁ ଯେତେବେଳେ ବିଧାୟକ ହେଲି 600ରୁ 700 ଗାଁ, 700 ଗାଁ ଖଣ୍ଡେ ଅନ୍ଧକାରରେ ଥିଲା।
ବେସିକ୍ ଆମିନିଟିଜ୍ ଯୋଉଟା,
ସବୁ ଗାଁକୁ ଏଇନା ବିଜୁଳି ସଂଯୋଗ ହେଇପାରିଛି। ଆମର ପ୍ରାୟ ରୋଡ଼, ରାସ୍ତା, ବ୍ରିଜ୍ ଆମେ ଏ ଭିତରେ କରିଦେଇଛୁ। ଏବଂ ଆମର ସବୁଠୁ ବେଶୀ ଲିଫ୍ଟ ପଏଣ୍ଟ ସାରା ଓଡ଼ିଶାରେ ମୋର ଏଇ 5 ବର୍ଷ ଭିତରେ ରେଢ଼ାଖୋଲ ନିର୍ବାଚନ ହେଇପାରିଛି। ମୁଁ ନିଜେ ଥିଲି ଲିଫ୍ଟ ଇରିଗେସନ୍ ଚେୟାରମ୍ୟାନ୍, ହେଇପାରିଛି। ଏବଂ ତା ସହିତ ମାନେ ଏଇନା ମୋର ଚେଷ୍ଟା ରହୁଛି କେମିତି ଘରେ ଘରେ ପାଣି ପହଞ୍ଚେଇବି। ସେ ଦିଗରେ ଆମର 9ଟା ପଞ୍ଚାୟତରେ ଏଇନା କାମ ଚାଲିଛି। ଏନ୍ଏସିରେ ଆମର ମହାନଦୀ ପାଣି ପହଞ୍ଚି ସାରିଲାଣି ଏବଂ ଏଇନା ଘର ଘରକୁ ଦେବା ବ୍ୟବସ୍ଥା ଚାଲିଛି। ଏବଂ ଏଇନା 6ଟା ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରେଇଛନ୍ତି କ୍ୟାବିନେଟ୍ରେ। 6ଟା ପଞ୍ଚାୟତ ଜୁଜୁମରାର, ସେଟା ବି ହୀରାକୁଦ ରିଜର୍ଭରୁ ପାଣି ଯିବ। ତ ଆମର ଚେଷ୍ଟା ରହିଛି ବାକି 38ଟା ପଞ୍ଚାୟତ, ସେଟା ବି DPR ହେଇକି ଏଇନା ଭୁବନେଶ୍ୱର ଚିଫ୍ ଇଞ୍ଜିନିୟର ଅଫିସରେ ରହିଛି, ଇଞ୍ଜିନିୟରିଂ ଚିଫ୍ ଅଫିସରେ ରହିଛି। ସେଟା କେମିତି ଆକୁ ଅନୁମୋଦନ ହେଇକି ଲୋକ ଘରେ ଘରେ ପାଣି ପାଇବେ, ଏଇଟା ହିଁ ମୋର ମୁଖ୍ୟ ଲକ୍ଷ୍ୟ ଏଇନା ରହିଛି। ଇଲେକ୍ସନ ଜିତିବା ହାରିବା ସେଟା ସେଥିରେ ମୁଁ
ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ଲୋକଙ୍କ ସହିତ ରହିକି ଲୋକଙ୍କ ସମସ୍ୟା କିନ୍ତୁ ସେ ତ ପୂଜାରୀ,
କରିବି, ଲୋକଙ୍କ କାମ କରିବାର ଅଛି। ଏବଂ ଆପଣ ଏଇ ଭିତରେ ଜାଣି ଖୁସି ହେବେ, ମୁଁ ଗୋଟେ ମୋ ସାଙ୍ଗରେ ଗୋଟେ ସାଙ୍ଗ ସ୍କୁଲରେ ପଢ଼ୁଥିଲା ଏବଂ ସେ IIT Kharagpur, MIT, ତାକୁ ଧରିକି ଆମେ ଗୋଟେ କୋଲ୍ଡ ଷ୍ଟୋରେଜ୍ କରିପାରିଛୁ ଯେଉଁଟା ଚାଷୀଙ୍କ ପାଇଁ। ସେ 300ରୁ ବେଶୀ ଚାଷୀ ସେଥିରେ ଆଜି ଉପକୃତ ହେଉଛନ୍ତି। ତାଙ୍କ ଫଳ ଫୁଲ ସବୁ ରଖୁଛନ୍ତି। ସେଭଳି ଆହୁରି ଆମେ କୋଲ୍ଡ ଷ୍ଟୋରେଜ୍ କରିବା ବ୍ୟବସ୍ଥା ଆକୁ ଆମେ ଚିନ୍ତା କରିଛୁ। ତା ସହିତ ଆମେ ଆମର ଯେତେ ହସ୍ପିଟାଲକୁ ଆମେ ସୋଲାର ଦ୍ୱାରା, ଆମର ଯେତେ PHC CHC solar ଦ୍ୱାରା ଆମେ ବ୍ୟବସ୍ଥା କରୁଛୁ।
ଇଲେକ୍ଟ୍ରିକ୍,
ଲାଇଟିଂର, ଅପରେସନ୍ ଥିଏଟର ସବୁ ଯେମିତି ଲୋକ କ'ଣ, କାହିଁକି ଆମ ଗ୍ରାମାଞ୍ଚଳରେ ବହୁତ ସମୟରେ ଲାଇନ୍ ପଳେଇଥାଏ, ଭୋଲ୍ଟେଜ୍ ପ୍ରୋବ୍ଲେମ୍ ବି ଥାଏ। ତ କୌଣସି କିଭଳି ଭାବରେ ଆମର ଯିଏ ପେସେଣ୍ଟ ଆସୁଛନ୍ତି, ଯେ ରୋଗୀ ଭାଇମାନେ ଆସୁଛନ୍ତି, ଆମ ଗାଁ ଲୋକମାନେ, ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏଇଟା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଏବଂ ଏଇ ଦିଗରେ ଆମେ ବି ଯତ୍ନବାନ ଅଛୁ। ତ ଏଇଟା ମୁଁ ଭାବୁଛି ଆଗକୁ ଏଭଳି ଆହୁରି ଆମେ ଚିନ୍ତା କରିଛୁ, ଆମେ ଆମର ଲାଇଭଲିହୁଡ଼ କ୍ଷେତ୍ରରେ ହଉ, ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ହଉ। ତ ଆମର ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ବି ମୁଁ ଭାବୁଛି, ଯେଉଁଟାକି ପୁରା ପଶ୍ଚିମ ଓଡ଼ିଶା, ଓଡ଼ିଶାରେ ଏକମାତ୍ର ଗୋଟେ ବଢ଼ିଆ ସ୍କିଲ୍ ଇନଷ୍ଟିଚ୍ୟୁଟ୍, ସେଇଟା ଆମର ରେଢ଼ାଖୋଲରେ ରହିଛି। ଗଭର୍ଣ୍ଣମେଣ୍ଟ ITC ଗୋଟେ ଏଇନା ସାଙ୍କସନ୍ ହେଇଛି। ତ ଆମେ
ମୋଟାମୋଟି ଆପଣ କହିବାକୁ ଚାହାନ୍ତି ଯେ ବିକାଶର ଏକଦମ ପୁରା ଜୋରଦାର କାମ ଚାଲିଛି,
ଆମର ସବୁ ବ୍ଲକକୁ ଗୋଟେ ଗୋଟେ ମଡେଲ ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
କରାଯାଇଛି। ଶ୍ରୀଯୁକ୍ତ ପୂଜାରୀ, ଦେଖାଯାଏ ସମ୍ବଲପୁର ଜିଲ୍ଲାରେ, ବିଶେଷ କରିକି ପଶ୍ଚିମ ଓଡ଼ିଶାରେ ଦୁଇଟା ସମସ୍ୟା ଦୀର୍ଘ ବର୍ଷ ଧରିକି ସାରା ରାଜ୍ୟବାସୀଙ୍କ ପାଖରେ ପହଞ୍ଚୁଛି ଏବଂ ସେ ସମସ୍ୟାର ସମାଧାନ ହୋଇପାରୁନି। ଗୋଟେ ହେଉଛି ଚାଷୀ ସମସ୍ୟା, ଧାନ ଅମଳ ହେଉଛି, ମଣ୍ଡିରେ ପଡ଼ିକି ରହୁଛି, ପ୍ରତିବର୍ଷ ସେ ଗୋଟିଏ କଥା ଶୁଣିବାକୁ ପଡ଼ୁଛି ଯେ ଚାଷୀର ଧାନ ବିକ୍ରି ହୋଇପାରୁନି। ଆଉ ଗୋଟେ ବଡ଼ ସମସ୍ୟା ହେଉଛି, ତାହା ହେଉଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ପାଇଁ। ଏ ଦୁଇଟା ସମସ୍ୟାର ସମାଧାନ କ'ଣ ପ୍ରକୃତରେ, ଚିରସ୍ଥାୟୀ ସମାଧାନ?
ଦେଖନ୍ତୁ, ହାଇକୋର୍ଟ ବେଞ୍ଚ ପାଇଁ ତ ମୁଁ ସବୁବେଳେ ଲଢ଼େଇ କରି ଆସିଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମକୁ ସେ ଟାଇମ୍ରେ ଯେତେବେଳେ ମଝିରେ ଆନ୍ଦୋଳନ ହେଇଥିଲା, 7 ମାସ ଖଣ୍ଡେ ଆନ୍ଦୋଳନ ହେଇଥିଲା ଏବଂ ସେ ସମୟରେ ଆମକୁ ସବୁ ଦଳର ନେତାମାନେ, ବିରୋଧୀ ଦଳର ନେତାମାନେ ସବୁ କହିଲେ, ତମେ ଦୁଇ ଲାଇନ୍ ଲେଖିକି ନେଇ ଆସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ବାକି ସବୁ ବୁଝିଦେବୁ।
କରେଇଦେବୁ।
ଏବଂ ସେ ସମୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଲାଇନ୍ କ'ଣ, ଆମେ ପୁରା ଲେଖିକି ଆଣିଥିଲୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ ସବୁ ପ୍ରକାର ଭିତ୍ତିଭୂମିର ସୁବିଧା ଦେବୁ, ଆମେ ଜାଗାଠୁ ଆରମ୍ଭ କରି ସବୁ ଭିତ୍ତିଭୂମିର ସୁବିଧା ଦେବୁ ଏବଂ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ କରାଯାଉ ଏବଂ ଦକ୍ଷିଣ ଓଡ଼ିଶାରେ ବି କରାଯାଉ।
କରାଯାଉ।
ଏଇନା ବଲ୍ ରହିଛି ବିଜେପି କେନ୍ଦ୍ର ପାଖରେ।
କେନ୍ଦ୍ର କୋର୍ଟରେ,
ତାଙ୍କର ଏଇନା ଆଜି ପାର୍ଲାମେଣ୍ଟରେ ମେଜରିଟି ରହିଛି ବିଜେପି ଦଳର ଏବଂ ସେ ନେତାମାନେ ଚାହିଁବେ, ସେ ସମୟରେ ସେମାନେ ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନେ ଆଜି ବିଜେପିର ବଡ଼ ବଡ଼ ନେତା ରହିଛନ୍ତି, ସେମାନେ ଚାହିଁଲେ ଏଟାକୁ ପାର୍ଲାମେଣ୍ଟରେ ଅନୁମୋଦନ କରେଇକି
ନିଶ୍ଚିତ ପୂଜାରୀ, ଯେଉଁ ସମସ୍ୟା, ହଁ ହଁ, ନାଇଁ, ଏ ଯେଉଁ ସ୍ଥାନ ନିରୂପଣ କିଏ କରିବ?
ଆଜି ହାଇକୋର୍ଟ କରିପାରିବେ।
ରାଜ୍ୟ ସରକାର କରିବ ନା କେନ୍ଦ୍ର ସରକାର କରିବେ? କେଉଁ ଜାଗାରେ ହେବ, ଯାହାକୁ ନେଇକି ଦୀର୍ଘ ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି?
ଦେଖନ୍ତୁ, ଜାଗା ଏତେ ବଡ଼ ସମସ୍ୟା ନୁହେଁ।
ଆଚ୍ଛା,
ଯଦି ଆଜି ପାର୍ଲାମେଣ୍ଟରେ ତାର ଇଏ ଆଜି ବିଜେପି ଦଳ ଇଏ ଆଣିବା ପାଇଁ ତାକୁ ଅନୁମୋଦନ କରିପାରିବ, ତାହେଲେ ଜାଗା ତ ଆମେ ତାପରେ ଇଏ କରିବାଟା, ଡିସାଇଡ଼୍ କରିବାଟା କିଛି ବଡ଼ ଜିନିଷ ନୁହେଁ।
ତାହେଲେ ଏଇଟା ଗୋଟେ ସମସ୍ୟା ହେଇକି ରହିବନି, ଅସୁବିଧା କିଛି ଆଚ୍ଛା
ଏବଂ ଆମେ ତ ଚାହୁଁଛୁ ସମ୍ବଲପୁରରେ ହଉ।
ଆଚ୍ଛା, ଠିକ୍ ଅଛି। ସେଇ କଥା ହିଁ ଆମେ ଜାଣିବାକୁ ଚାହୁଁଥିଲୁ ଯେ ବାସ୍ତବିକ ରାଜ୍ୟ ସରକାର କ'ଣ ଚାହୁଁଛନ୍ତି ବା ସମ୍ବଲପୁରବାସୀଙ୍କର କ'ଣ ଚାହିଦା ଅଛି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଧାନର ସମସ୍ୟା। ଏ ଧାନ ଆଉ ମଣ୍ଡି, ପ୍ରତିବର୍ଷ ଏଇ କଥା ଚର୍ଚ୍ଚା ହେଉଛି। ଏଇ ଧାନ ଅମଳ ସମୟ ଆସିଲେ ବାର ବାର ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ଚାଷୀମାନେ ଆନ୍ଦୋଳନ କରନ୍ତି, ଆଉ ଯାହା ନିକଟରେ ଘଟିଗଲା ବିଧାନସଭା, ଏସବୁ କଥାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କ'ଣ?
ନା, ପରମାନେଣ୍ଟ ସଲ୍ୟୁସନ୍ର ଅସୁବିଧା ହେଉଛି, ଦେଖନ୍ତୁ, ଏଫ୍ସିଆଇର ହେଉଛି ମୁଖ୍ୟ ଦାୟିତ୍ୱ ଧାନ କିଣିବାଟା।
ଉଠେଇବା।
ଏଇନା ଓଡ଼ିଶା ସରକାର ଆଜି ଯେଉଁ ଧାନ ଏଫ୍ସିଆଇ ପାଇଁ କଲେକ୍ସନ୍ କରୁଛନ୍ତି, ଆଜି ମୋ ଜାଣିବା ହିସାବରେ ମୋଟାମୋଟି 10,000 କୋଟି ଟଙ୍କା ଏଫ୍ସିଆଇ ଆମମାନଙ୍କୁ ଦେଇନାହିଁ, ଓଡ଼ିଶା ସରକାରକୁ ଦେଇନାହିଁ।
ଆଚ୍ଛା,
ଏବଂ ଏଫ୍ସିଆଇ ଯଦି ଠିକ୍ରେ ତାଙ୍କ ଦାୟିତ୍ୱ ନିର୍ବାହ କରନ୍ତେ, ତାହେଲେ ଧାନ ଉଠିବାର କିଛି ସମସ୍ୟା ରହନ୍ତାନି।
ତାହେଲେ ଏ ସମସ୍ୟା ରହନ୍ତା। ଆଚ୍ଛା,
ଏବଂ ତା ସହିତ ଆମର ସେ କହୁଛନ୍ତି ମାନେ ପାରବଏଲ୍ଡ ରାଇସ୍, ସେମାନେ ଉଷୁନା ଚାଉଳ ନେବେ ବୋଲିକି ସେମାନେ ମନା କରୁଛନ୍ତି, ଯେଉଁଟାକି ଆମର ପ୍ରାୟ ଆମର ଉଷୁନା ଚାଉଳ ହେଇଥାଏ ବେଶୀ, ଆମର ମିଲିଂ ଫ୍ୟାସିଲିଟି ବି ସେଇ ହିସାବରେ ରହିଛି।
ମନା କରୁଛନ୍ତି, ଯେଉଁଟାକି ରାଜ୍ୟ ସରକାରଙ୍କୁ ସମସ୍ୟା ହେଉଛି।
ତ ସେଟାକୁ ସେମାନେ ପୁରା ମନା କରୁଛନ୍ତି, ନେବେନି।
ଆଚ୍ଛା
ତ ଏଇଟା ହିଁ ଅସୁବିଧା ରହିଛି
ଆଚ୍ଛା, ଆପଣ ଭାବୁଛନ୍ତି ଏଇ ସମସ୍ୟାକୁ ଯଦି ସମାଧାନ କରାଯାଆନ୍ତା ତାହେଲେ
ସେଇଟା। ଏବଂ ଦେଖନ୍ତୁ, ଏଇ ଯେଉଁ ବିଜେପି ନେତୃତ୍ୱ ରହିଛି ଦିଲ୍ଲୀରେ ଏବଂ ଯେଉଁ ପ୍ରଧାନମନ୍ତ୍ରୀ ରହିଛନ୍ତି, ତାଙ୍କର ଯେଉଁ ସବୁ କମିଟମେଣ୍ଟ କରିଥିଲେ, ସେ କହିଥିଲେ କି ଆମେ ଦେଢ଼ ଗୁଣ କରିବୁ ଏମ୍ଏସ୍ପିକୁ,
ହଁ, MSP
ମାନେ ଯାହା ବି ଉତ୍ପାଦନ ଦର ଉପରେ। କିନ୍ତୁ ସେ ଦେଢ଼ ଗୁଣ କେବେ ପ୍ରଫିଟ୍ କରିକି ଯେଉଁ MSP ନିର୍ଦ୍ଧାରିତ କରିବା କଥା, ସେଇଟା କଲେ ନାହିଁ। ସେମାନେ କହିଥିଲେ ଆମେ ସ୍ୱାମୀନାଥନ ରିପୋର୍ଟ ଲାଗୁ କରିବୁ, ସେଇଟା ମଧ୍ୟ କଲେ ନାହିଁ। ଆଉ ଯେମିତି ଗୋଟେ ରନ୍ଧା ହେଲେ ଗୋଟେ ଭାତ ଚିପିଲେ ଯେମିତି ଜଣାପଡ଼ିଯାଏ, ଏଇନା ଗୋଟିଏ ଜିନିଷରୁ ତ ଜଣାପଡ଼ିଯାଉଛି ଯେ ଆଜି 5 ମାସ ଉପରେ ହେଇଗଲାଣି, ଯେଉଁଭଳି ଭାବରେ ଆଜି ଚାଷୀ ଭାଇମାନେ ଦିଲ୍ଲୀ ବର୍ଡ଼ରରେ ପଡ଼ିକି ରହିଛନ୍ତି ଏବଂ ସେଥିରୁ ଆଜି ମୋ ଜାଣିବା ହିସାବରେ 250 ଉର୍ଦ୍ଧ୍ୱ ଚାଷୀ ନିଜ ଜୀବନ ବି ହରାଇ ସାରିଲେଣି। ଏଭଳିଆ ସମୟରେ ବି ଯଦି ଏମାନଙ୍କର ବିଜେପି ନେତୃତ୍ୱର ନିଦ ଯଦି ଭାଙ୍ଗୁନାହିଁ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ତାଙ୍କର କେତେ ଦରଦ ଅଛି ଚାଷୀ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପୂଜାରୀ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି, ଏବେ ଟିକେ ବ୍ୟକ୍ତିଗତ ପ୍ରଶ୍ନକୁ ଆସିବି। ରୋହିତ ପୂଜାରୀଙ୍କର ପରିବାରରେ ରାଜନୀତିର ସେମିତି କୌଣସି ଅତୀତରେ କେହି ରାଜନୀତି କରୁଥିବା ସେମିତି ପ୍ରାୟ ଖବର ନାହିଁ ଆମ ପାଖରେ। ତା ଛଡ଼ା ରୋହିତ ପୂଜାରୀ ଜଣେ ଉଚ୍ଚ ଶିକ୍ଷିତ ଏବଂ ମେକାନିକାଲ ଇଞ୍ଜିନିୟର, ଟାଟା ଷ୍ଟିଲ୍ ଭଳିଆ ଗୋଟେ ଅଧିକ ଦରମା ପାଉଥିବା ଗୋଟେ ବଡ଼ ଚାକିରି ଛାଡ଼ିକି ରାଜନୀତିକୁ ଆସିଲେ, ଇଏ କେମିତି ସମ୍ଭବ ହେଲା?
ନା, ମୁଁ ଯେମିତି କହିଲି, ମୋର ଗୋଟେ ଇଚ୍ଛା ଥିଲା ଆମ ଲୋକଙ୍କ ପାଇଁ, ସମାଜ ପାଇଁ କିଛି କରିବା ପାଇଁ ଏବଂ ମୁଁ ସବୁବେଳେ ଚାହିଁଥିଲି, ଯେତେବେଳେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲି, ମୋ ଇଚ୍ଛା ଥିଲା ମୁଁ ଯଦି ରାଜନୀତିକୁ ଯାଇ କିଛି କରିପାରିବି। ଏବଂ ଏମିତି ମୋ ପରିବାରରେ କିଏ ରାଜନୀତି ନଥିଲେ ବି ମୋ ବାପାଙ୍କର ବାପା ଷ୍ଟିଲ୍ ପ୍ଲାଣ୍ଟରେ ସିଏଲ୍ରେ ଚାକିରି କରୁଥିଲେ ଏବଂ ସେ ମୋତେ ସବୁବେଳେ ଉତ୍ସାହିତ କରିଥିଲେ ଏବଂ ମୋତେ ସହଯୋଗ କରିଥିଲେ। ତ ମୁଁ ବି ମୋତେ ପରିବାରରୁ ବି ସହଯୋଗ ମିଳିଥିଲା। ତ ମୁଁ ତାପରେ କେହି ମୁଁ ଦେଖିଲି, ମୁଁ ସବୁବେଳେ ବିଶ୍ୱାସ କରେ କି ପାଠପଢ଼ା ପିଲା, ଭଲ ବ୍ୟାକଗ୍ରାଉଣ୍ଡର ପିଲା, ଯେଉଁମାନେ କି କିଛି ଆସିକି ରାଜନୀତିରେ ଏବଂ ସମାଜ ପାଇଁ କିଛି କରିପାରିବେ, ସେଭଳିଆ ପିଲା ଆସିବା ଦରକାର।
ଯେଉଁଟା ବର୍ତ୍ତମାନ ସାଧାରଣ
ଟିକେ ଆମକୁ କଷ୍ଟ ହେଇଥାଏ, ଏଥିରେ କିଛି ଦ୍ୱିମତ ନାହିଁ କି ଜଣେ ଯଦି ରାଜନୀତିକ ପରିବାରରୁ ନଥିବ, ତାକୁ
ଏଣ୍ଟ୍ରିଟା ଟିକେ ବହୁତ କଷ୍ଟ।
ତାର ଷ୍ଟ୍ରଗଲ୍ ନିଶ୍ଚିନ୍ତ ବେଶୀ ଥାଏ ଏବଂ ତାକୁ ଯେଉଁ ଟିକେଟ୍ ମିଳିବାରେ ହଉ କି ତାକୁ ବିଭିନ୍ନ ପଦପଦବୀ ମିଳିବାରେ ସେତିକି ସୁବିଧା ହେଇନଥାଏ। କିନ୍ତୁ ଇଚ୍ଛା ଶକ୍ତି ରହିଲେ ଏବଂ ଭଗବାନଙ୍କ ଆଶୀର୍ବାଦ ରହିଲେ, ଆପଣ ନେତାଙ୍କ ଆଶୀର୍ବାଦ ରହିଲେ ଏବଂ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଭଳିଆ ଯୁବକମାନଙ୍କୁ, ଯେଉଁମାନଙ୍କର କିଛି ଆମର ରାଜନୀତିକ ଆମର ପରିବାରରେ କେହି ରାଜନୀତି ନଥିଲେ, ଏଭଳିଆ ଯୁବକମାନଙ୍କୁ ଏବଂ ଶିକ୍ଷିତ ଯୁବକମାନଙ୍କୁ ବହୁ ଜଣଙ୍କୁ ସେ ଆଜି ଜିଲ୍ଲା ପରିଷଦ ମେମ୍ବରଠୁ ଆରମ୍ଭ କରିକି ବିଧାୟକ ଏବଂ ମନ୍ତ୍ରୀ ପର୍ଯ୍ୟନ୍ତ ଆଗକୁ ନେଇକି ଯାଇଛନ୍ତି।
ବିଧାୟକ, ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କୁ। ଆପଣ ଓଡ଼ିଶାରେ ଆଜି 147 ବିଧାୟକଙ୍କ ଭିତରୁ ଯେତିକି ଯୁବ ଚେହେରା ବାହାରକୁ ଆସନ୍ତି ବିଭିନ୍ନ ଦଳର, ତା ଭିତରେ ଆପଣଙ୍କ ଚେହେରା ମଧ୍ୟ ଆସେ ଏବଂ ଅନେକ ସମୟରେ ଗୋଟେ ସକାରାତ୍ମକ ରାଜନୀତିରେ ବିଶ୍ୱାସ କରୁଥିବା ଶ୍ରୀଯୁକ୍ତ ପୂଜାରୀଙ୍କୁ ନେଇକି ଅନେକ ଦଳରେ ଚର୍ଚ୍ଚା ହୁଏ, ଆପଣ ବିରୋଧୀମାନେ ମଧ୍ୟ ପ୍ରଶଂସା କରନ୍ତି। ରୋହିତ ପୂଜାରୀଙ୍କର ଆଗାମୀ ଯୋଜନା କ'ଣ ଅଛି ରାଜନୀତିକୁ ନେଇକି, ଭବିଷ୍ୟତ ଯୋଜନା କ'ଣ?
ମୁଁ ଯେମିତି କହିଲି, ମୋର this is a journey. ମୋର ଗୋଲ୍ ଏମିତି କିଛି ନାହିଁ ଏବଂ ମୋର ଜର୍ଣ୍ଣି ମୋ ପାଇଁ ଏଇଟା ହିଁ ମୋର ଏକମାତ୍ର ଉଦ୍ଦେଶ୍ୟ ଯେ ମୁଁ ମୋ ଲୋକଙ୍କ ପାଇଁ, ମୋ ଅଞ୍ଚଳ ପାଇଁ ଏବଂ ଦଳ ପାଇଁ ଏବଂ ସାଙ୍ଗରେ ଥିବା ଲୋକଙ୍କ ପାଇଁ ମୁଁ ଯଦି କିଛି କରିପାରିବି, ତାଙ୍କୁ ସହଯୋଗ କରିପାରିବି, ତାଙ୍କୁ ସାହାଯ୍ୟ କରିପାରିବି, ସେଇଥିରେ ହିଁ ମୁଁ ଖୁସି ପାଇଥାଏ।
ବେଶୀ ଖୁସି ପାଇବେ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରୋହିତ ପୂଜାରୀ, ବିଜୁ ଜନତା ଦଳର ଉପମୁଖ୍ୟ ସଚେତକ, ଯେ ଆମ ସହିତ ଆଜି ଆଲୋଚନା କରୁଥିଲେ ପଏଣ୍ଟ ଟୁ ପଏଣ୍ଟରେ। ଛାତ୍ର ଅବସ୍ଥାରୁ ରାଜନୀତି ପ୍ରତି ଯେଉଁ ଆଗ୍ରହ ଥିଲା, ପରିବାରରେ କୌଣସି ରାଜନୈତିକ ଭିତ୍ତିଭୂମି ସେମିତି ନଥିଲେ ବି ସେ କଂଗ୍ରେସରେ ରାଜନୀତି ଆରମ୍ଭ କରିଥିଲେ ସତ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି, ଆଦର୍ଶ ଏବଂ ବ୍ୟକ୍ତିତ୍ୱ ଦ୍ୱାରା ଏତେ ଭାବରେ ପ୍ରଭାବିତ ହେଇଥିଲେ ଯେ ସେ ରାଜନୀତିକୁ ଆସିଥିଲେ ଏବଂ ଆଜି ସମ୍ବଲପୁର ଜିଲ୍ଲାର ଅତ୍ୟନ୍ତ ଚର୍ଚ୍ଚିତ ଚରିତ୍ର ସିଏ। ତାଙ୍କର ଏକମାତ୍ର ଇଚ୍ଛା ହେଉଛି, ଏ ମୋର ଗୋଟେ ଯାତ୍ରା, ମୋର ନିର୍ଦ୍ଦିଷ୍ଟ କୌଣସି ଗୋଲ୍ ନାହିଁ, କିନ୍ତୁ ଲୋକଙ୍କ ପାଇଁ କାମ କରିବାର ଯେଉଁ ଆନନ୍ଦ ଅଛି, ମୋ ଦଳ ପାଇଁ, ମୋ ନେତା ପାଇଁ, ମୋ ରାଜ୍ୟ ପାଇଁ, ମୋ ଅଞ୍ଚଳ ପାଇଁ କରିପାରିଲେ ତାହା ହେଉଛି ମୋ ପାଇଁ ଶ୍ରେଷ୍ଠ ଉପହାର ଏବଂ ସବୁଠାରୁ ଅଧିକ ଖୁସି। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି। ଆଜିର ପଏଣ୍ଟ ଟୁ ପଏଣ୍ଟରେ ଆମ ସହିତ ଅତିଥି ଥିଲେ ଶ୍ରୀଯୁକ୍ତ ରୋହିତ ପୂଜାରୀ। ପୁଣି ଆସନ୍ତା ଥର ଆଉ ଜଣେ ଅତିଥିଙ୍କ ସହିତ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।